ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି। ଆସନ୍ତୁ କିଛି ଜାତୀୟ ଖବର ଆରମ୍ଭ କରିବା ବୁଲେଟିନ୍। ଜମ୍ମୁ କାଶ୍ମୀର ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀର ପୁଲୱାମା ତ୍ରାଲରେ ଏନକାଉଣ୍ଟର ଘଟିଛି। ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଓ ଆତଙ୍କବାଦୀ। ଗୁଳି ବିନିମୟରେ 3 ଆତଙ୍କବାଦୀ ନିପାତ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ହୋଇଛି ଏନକାଉଣ୍ଟର। ଦୀର୍ଘ ସମୟ ଧରି ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନେଇ ଆଜି ବସୁଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ପ୍ରଥମ ବୈଠକ। କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ଏହି ଟ୍ରଷ୍ଟର ପ୍ରଥମ ବୈଠକ ଆଜି ଦିଲ୍ଲୀରେ ବସିବ। ବୈଠକରେ ଟ୍ରଷ୍ଟର ଅଧ୍ୟକ୍ଷ, ମହାମନ୍ତ୍ରୀ ଏବଂ କୋଷାଧ୍ୟକ୍ଷ କିଏ ହେବେ ସେ ନେଇ ନିଷ୍ପତ୍ତି ନିଆଯିବ। ଟ୍ରଷ୍ଟର ଦିଲ୍ଲୀ ଅଫିସରେ ଆଜି ଅପରାହ୍ନ 5ଟାରେ ବସିବ ବୈଠକ। ବୈଠକରେ 2 ଅତିରିକ୍ତ ସଦସ୍ୟଙ୍କୁ ମଧ୍ୟ ନିର୍ବାଚିତ କରାଯାଇପାରେ। ଏହା ବାଦ ରାମ ମନ୍ଦିର ନିର୍ମାଣ କେବେ ହେବ ସେ ବାବଦରେ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇପାରେ। ଗତ ଫେବୃଆରୀ 5ରେ ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ବାବଦରେ ଘୋଷଣା କରିଥିଲେ। ଅଯୋଧ୍ୟାରେ ମନ୍ଦିର ତିଆରି ପାଇଁ 67 ଏକର ଜମି ମନ୍ଦିର ଟ୍ରଷ୍ଟକୁ ଦେଇଛନ୍ତି ସରକାର। 1992ରେ ବାବରି ମସଜିଦ୍ ଘଟଣା ପରେ ଜମିକୁ ନେଇ ବିବାଦ ବଢ଼ିଥିଲା। ପରେ ସରକାର ଏହି ଜମିକୁ ନିଜ ଦଖଲକୁ ରଖିଥିଲେ। 9 ନଭେମ୍ବର 2019ରେ ରାମ ମନ୍ଦିର ମାମଲାର ରାୟ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ରାୟ ଶୁଣାଣି ବେଳେ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ଏବଂ ମସଜିଦ୍ ନିର୍ମାଣ ପାଇଁ ଅଯୋଧ୍ୟାର ଯେକୌଣସି ସ୍ଥାନର 5 ଏକର ଜମି ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅଣାୟତ୍ତ କରୋନା ଭାଇରସ। ଚୀନରେ ଏହି ଭାଇରସ ଦିନକୁ ଦିନ ଭୟଙ୍କର ହେଉଛି। ଭାଇରସ ଜନିତ ମୃତ୍ୟୁ ସଂଖ୍ୟା ଥମିବାର ନାଁ ନେଉନାହିଁ। ବୁଧବାର ସକାଳେ ଚୀନ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ରିପୋର୍ଟରେ ମୃତ୍ୟୁ ସଂଖ୍ୟା 2000ରୁ ଅଧିକ ବୋଲି ସୂଚନା ରହିଛି। ସେହିପରି 70,000ରୁ ଅଧିକ ଲୋକ ଏଥିରେ ସଂକ୍ରମିତ ଅଛନ୍ତି। ଏହି ଭାଇରସ ଆମେରିକା, ୟୁରୋପ ଓ ଆଫ୍ରିକାରେ ମଧ୍ୟ ପହଞ୍ଚି ସାରିଛି। ଭାଇରସର ଭୟାବହତାକୁ ଆଖି ଆଗରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ସମସ୍ତ ରାଷ୍ଟ୍ରକୁ ସଜାଗ କରିବାକୁ ପରାମର୍ଶ ଦେଇଛି। ସେପଟେ ଚୀନର ଉହାନ ସହରରେ ଫସିଥିବା ଭାରତୀୟଙ୍କୁ ଭାରତ ଆଣିବା ପାଇଁ ଆସନ୍ତାକାଲି ଉହାନ ଯିବ ଏକ ସ୍ୱତନ୍ତ୍ର ବିମାନ। ଭାରତୀୟ ବାୟୁସେନାର ବିମାନ C-17 globe master ଆସନ୍ତାକାଲି ଉହାନ ସହର ଅଭିମୁଖେ ଯିବ। 100ରୁ ଅଧିକ ଭାରତୀୟ ଏବେ ବି ଉହାନ ସହରରେ ଥିବା ଜଣାପଡ଼ିଛି। ଏହି ବିମାନଟି 21 ତାରିଖରେ ଭାରତ ଫେରିବ। କରୋନା ସଂକ୍ରମଣ ପରେ ପ୍ରଥମ ବିସ୍ତୃତ ରିପୋର୍ଟ ଜାରି କରିଛି ଚୀନ ସରକାର। 80% ମାମଲା ଗୁରୁତର ନୁହେଁ, ଅସୁସ୍ଥ ବୟସ୍କ ଲୋକେ ଅଧିକ ପ୍ରଭାବିତ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ମହାମାରୀ ମୁକାବିଲା ତଦାରଖ ପାଇଁ ଚୀନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ଟିମ୍ ପହଞ୍ଚିଛି। ପୁନେର ଏକ ଇନଷ୍ଟିଚ୍ୟୁଟ୍ କରୋନା ଭାଇରସ ସହିତ ଲଢ଼ିବା ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିବା ଦାବି କରିଛି। ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦାବି କରିଛି ଯେ ଭ୍ୟାକ୍ସିନ୍କୁ ପ୍ରାଥମିକ ଟେଷ୍ଟ ପାଇଁ ପ୍ରସ୍ତୁତ କରାଯାଇଛି। ଆଗାମୀ 6 ମାସ ଭିତରେ ମଣିଷ ଉପରେ ଏହା ପରୀକ୍ଷଣ କରାଯିବା ଆରମ୍ଭ କରାଯାଇପାରିବ। ଜାପାନର ୟୋକୋହାମାର ଏକ ପୋର୍ଟରେ ଜାହାଜରେ 15 ଦିନ ହେଲା ଫସି ରହିଛନ୍ତି ବ୍ରହ୍ମପୁର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ। ଏଥିସହିତ 160 ଭାରତୀୟ ମଧ୍ୟ ଜାହାଜରେ ଫସି ରହିଛନ୍ତି। କରୋନା ଭାଇରସ ଯୋଗୁଁ ଛାଡୁନାହାନ୍ତି କର୍ତ୍ତୃପକ୍ଷ। ତେବେ ଶିବାଶିଷଙ୍କ ନମୁନାରେ କରୋନା ଭୂତାଣୁ ନାହିଁ ବୋଲି ଜଣାପଡ଼ିଛି। ପୁଅକୁ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି ଶିବାଶିଷଙ୍କ ବାପା ଲିଙ୍ଗରାଜ ନାୟକ। ଭୁବନେଶ୍ୱରରେ ଜଣେ ରୋଗୀଙ୍କୁ କରୋନା ଆକ୍ରାନ୍ତ ଖବର ଗୁଜବ ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଜଣେ ରୋଗୀଙ୍କୁ କରୋନା ହୋଇଥିବା ଖବର ପ୍ରସାରଣ ହୋଇଥିଲା। ତେବେ ଏହାକୁ ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି ଆଉ ସ୍ପଷ୍ଟ କରିଛନ୍ତି, ଯେଉଁ ବ୍ୟକ୍ତି ଜଣଙ୍କୁ ନେଇ କରୋନା ହୋଇଥିବା ଗୁଜବ ପ୍ରଚାର କରାଯାଉଛି, ପ୍ରକୃତରେ ତାଙ୍କୁ କରୋନା ନୁହେଁ, ନିମୋନିଆ ହୋଇଛି। ବର୍ତ୍ତମାନ ସମ୍ପୃକ୍ତ ବ୍ୟକ୍ତିଙ୍କର ଚିକିତ୍ସା ଜାରି ରହିଛି। ତେଣୁ ଏହାକୁ ନେଇ ସେଭଳି ଆତଙ୍କିତ ହେବାର କାରଣ ନାହିଁ ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ସୋସିଆଲ ମିଡିଆରେ ଭୁବନେଶ୍ୱରରେ ଜଣେ ରୋଗୀଙ୍କୁ କରୋନା ହୋଇଥିବା ନେଇ ଖବର ଭାଇରାଲ ହୋଇଥିଲା। ତେବେ ଏହା ଗୁଜବ ବୋଲି ବର୍ତ୍ତମାନ ସ୍ପଷ୍ଟ କରାଯାଇଛି। ତାମିଲନାଡୁର ଚେନ୍ନାଇ ବିମାନ ବନ୍ଦରରୁ ସୁନା ଜବତ। 2 କିଲୋର ସୁନା ବିମାନ ବନ୍ଦରରୁ ଜବତ କରିଛି କଷ୍ଟମ ବିଭାଗ। ଏହି ସୁନାର ମୂଲ୍ୟ ପାଖାପାଖି 85 ଲକ୍ଷ ଟଙ୍କା ହେବ। ସୁନା ଚୋରା ଚାଲାଣ କରୁଥିବା ବ୍ୟକ୍ତିଙ୍କୁ ବି ଗିରଫ କରାଯାଇଛି। ହିମାଚଳ ପ୍ରଦେଶ କୁଲ୍ଲୁରେ ଜଣେ ଆହତ ବ୍ୟକ୍ତିଙ୍କୁ ଗାଁ ଲୋକେ ଚାଲି ଚାଲି 4 କିଲୋମିଟର ଦୂର ହସ୍ପିଟାଲରେ ପହଞ୍ଚାଇଛନ୍ତି। ଏ ବ୍ୟକ୍ତି ମୃଦୁଲି ଗାଁର ବାସିନ୍ଦା। ଏହି ଗାଁରୁ ହସ୍ପିଟାଲ ଯିବାକୁ ହେଲେ ପାହାଡ଼ ଚଢ଼ିବାକୁ ପଡ଼େ। 4 ଜଣ ଲୋକେ ବାଉଁଶରେ ଏକ ଷ୍ଟ୍ରେଚର ତିଆରି କରି ସେଥିରେ ଆହତ ବ୍ୟକ୍ତିଙ୍କୁ କାନ୍ଧରେ ବୋହି ହସ୍ପିଟାଲରେ ପହଞ୍ଚାଇଛନ୍ତି। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ବେଆଇନ ଭାବରେ ଚାଲାଣ ହେଉଥିବା ମେଡିସିନ ଜବତ କରିଛି ପୋଲିସ। ଏକ କାରରୁ 3000ଟି ବେଆଇନ ମେଡିସିନ ଜବତ କରାଯାଇଛି। ଏଥିସହିତ ଏହାକୁ ନେଇ ଯାଉଥିବା 3 ଜଣ ଲୋକ ବି ଗିରଫ ହୋଇଛନ୍ତି।
ଉତ୍ତରାଖଣ୍ଡର ଦେବପ୍ରୟାଗରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଖେଳର ଆୟୋଜନ କରାଯାଇଛି। ଏହି କ୍ରମରେ ଆୟୋଜିତ ହେଲା ରିଭର ରାଫ୍ଟିଂ ଖେଳ। ଏଥିରେ ଅନେକ ପ୍ରତିଯୋଗୀ ଭାଗ ନେଇଥିଲେ। ପାକିସ୍ତାନର ମିସାଇଲ ପରୀକ୍ଷଣ। 600 କିଲୋମିଟର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା କ୍ରୁଜ୍ ମିସାଇଲ ରାଡ୍ 2ର ସଫଳ ପରୀକ୍ଷଣ କରାଯାଇଛି। ଏହି ମିସାଇଲ ସମୁଦ୍ର ଏବଂ ଭୂଭାଗରେ ହେଉଥିବା ଆକ୍ରମଣକୁ ବିଫଳ କରିବାକୁ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି। ଜମ୍ମୁ କାଶ୍ମୀର ସୀମାରେ ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ବିବାଦ ମଧ୍ୟରେ ଏଭଳି ଏକ ମିସାଇଲ ପରୀକ୍ଷଣ କରିଛି ପାକିସ୍ତାନ। ନାଳରେ ଖସି ପଡ଼ିଥିବା 19 ବର୍ଷୀୟା ଝିଅର ମୃତଦେହ ଉଦ୍ଧାର। ମୁମ୍ବାଇର ଓସିୱାରା ଅଞ୍ଚଳରେ ବିଳମ୍ବିତ ରାତିରେ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀଙ୍କର ନାଁ କୋମଲ। ଦୀର୍ଘ 8 ଘଣ୍ଟାର ପରିଶ୍ରମ ପରେ ନାଳରୁ କୋମଲଙ୍କର ଶବ ଉଦ୍ଧାର ହୋଇପାରିଛି। ଏହାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ କାଶ୍ମୀରୀ ପଣ୍ଡିତଙ୍କର ଏକ ପ୍ରତିନିଧି ମଣ୍ଡଳୀ। ଧାରା 370 ଏବଂ 35A ଉଚ୍ଛେଦ ହେବା ନେଇ ସେମାନେ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ଘାଟିକୁ ପୁଣି ଥରେ ଥଇଥାନ କରାଇବା ପାଇଁ ଏକ ଅଞ୍ଚଳ ମାଗିଛନ୍ତି। ସେମାନଙ୍କ ପାଇଁ ରୋଜଗାର ସାଙ୍ଗକୁ ଚାକିରିର ବୟସ ସୀମା 50 ବର୍ଷକୁ ବୃଦ୍ଧି ପାଇଁ ନିବେଦନ କରିଛନ୍ତି। ଜମ୍ମୁ କାଶ୍ମୀରର ସମ୍ପୂର୍ଣ୍ଣ ସୁରକ୍ଷା ସହିତ ସେମାନଙ୍କୁ ପୁଣି ଥରେ ଜଡ଼ିତ କରି ପୁଣି ଥରେ ଘରଦ୍ୱାର ତିଆରି କରାଯିବାର ଆଶ୍ୱାସନା ଦେଇଛନ୍ତି ଶାହା। ଏଥିସହିତ ସମସ୍ତ ନଷ୍ଟ ହୋଇଯାଇଥିବା ମନ୍ଦିରଗୁଡ଼ିକର ପୁନରୁଦ୍ଧାର କରାଯିବ। ସରକାର ପୁଣି ଥରେ ସେଠାକାର ସମ୍ପତ୍ତିଗୁଡ଼ିକୁ ଫେରାଇ ଆଣିବା ପାଇଁ ସହାୟତା କରିବେ ବୋଲି କହିଛନ୍ତି ଅମିତ ଶାହା। ବିହାର ପାକୁଡରେ ଏକ ରଗ୍ବି ବସ୍ରେ ଲାଗିଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ବସ୍ର ବ୍ୟାଟେରୀ ସର୍ଟ ସର୍କିଟ ହୋଇଯାଇଥିଲା। ଏହି ବସ୍ଟି ରାଞ୍ଚିରୁ ପାକୁଡ ଅଭିମୁଖେ ଯାଉଥିଲା। ଏହି ଦୁର୍ଘଟଣାରେ କେହି ଯାତ୍ରୀ ମୃତାହତ ହୋଇନାହାନ୍ତି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ବସ୍ରୁ ବାହାରକୁ ବାହାର କରାଯାଇଛି। ବିହାର ସମସ୍ତିପୁରରେ ଦୁଇ ଯୁବକଙ୍କର ଦୁର୍ବୃତ୍ତ ଗୁଳିମାଡ଼ରେ ସୁରଜ ସିଂ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ କେଉଁ କାରଣ ପାଇଁ ଗୁଳିମାଡ଼ ହୋଇଛି, ସେ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ନେତାଙ୍କର ନାଁ ଧରିବାରୁ ଶିକ୍ଷକଙ୍କ ସହିତ ଅଭଦ୍ରାମି କଲେ ନେତା। ଏଭଳି ଘଟଣା ମଧ୍ୟପ୍ରଦେଶ ରତଲାମ ଅଞ୍ଚଳରେ ଦେଖିବାକୁ ମିଳିଛି। କଂଗ୍ରେସ ନେତା ବିଜୟ ସିଂଙ୍କର ନାଁ ଧରି ଏକ ବାଳିକା ମହାବିଦ୍ୟାଳୟର କୁଳପତି ଡାକିବାରୁ ରାଗି ଯାଇଥିଲେ ବିଜୟ। ନିଜଠାରୁ ବୟସରୁ ବଡ଼ କୁଳପତିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏବେ ସେ ଭିଡିଓ ଭାଇରାଲ ହୋଇଛି। ଭିଡିଓ ଭାଇରାଲ ହେବା ପରେ ନେତାଜୀ ସଫେଇ ଦେଉଥିବା ଦେଖିବାକୁ ମିଳୁଛି। ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କର ଆଉ ଏକ ମହାନତା। ତାଙ୍କୁ ମିଳିଥିବା ଦଶନ୍ଧିର ଲରିୟସ୍ ସପୋର୍ଟିଂ ମୋମେଣ୍ଟ ଆୱାର୍ଡ ଦେଶ ଏବଂ ଭାରତୀୟ କ୍ରିକେଟ ଟିମ୍ର ଫ୍ୟାନ୍ମାନଙ୍କୁ ସେ ସମର୍ପିତ କରିଛନ୍ତି। 2011 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ବିଜୟ ମୁହୂର୍ତ୍ତ ଏବଂ ସେଲିବ୍ରେସନ ସମୟ ଲାଗି ସଚିନଙ୍କୁ ଏହି ସମ୍ମାନ ମିଳିଛି। ଏହି ସମୟରେ ତାଙ୍କ ଟିମ୍ ମେଟ୍ ମାନେ ସଚିନଙ୍କୁ କାନ୍ଧରେ ବସାଇ ପଡ଼ିଆରେ ବୁଲାଇଥିଲେ। ଏହି କ୍ଷଣ ଥିଲା ଅତ୍ୟନ୍ତ ଗୌରବମୟ। ଏହାକୁ ଦୃଷ୍ଟି ଆଗରେ ରଖି ସଚିନଙ୍କୁ ଏହି ସମ୍ମାନ ମିଳିଛି। ଆରପାରିରେ ତୃଣମୂଳ କଂଗ୍ରେସର ପୂର୍ବତନ ସାଂସଦ ତାପସ ପାଲ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ବଙ୍ଗଳା ସିନେମାର ଜଣାଶୁଣା ଅଭିନେତା ଭାବରେ ତାପସ ପାଲଙ୍କର 61 ବର୍ଷ ବୟସରେ ମୃତ୍ୟୁ ହୋଇଛି। ମୁମ୍ବାଇରେ ଥିବା ନିଜ ଘରକୁ ଯାଇଥିଲେ ତାପସ। ତେବେ କୋଲକାତା ଫେରିବା ପାଇଁ ମୁମ୍ବାଇ ବିମାନ ବନ୍ଦରରେ ସେ ଅପେକ୍ଷା କରିଥିବା ବେଳେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ପରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପସ ବଙ୍ଗଳା ସିନେମା ଜଗତରେ ଜଣେ ପ୍ରଖ୍ୟାତ ଅଭିନେତା ହୋଇଥିବା ବେଳେ ଓଡ଼ିଆ ବଙ୍ଗଳା ଦ୍ୱିଭାଷୀ ଫିଲ୍ମରେ ମଧ୍ୟ ତାଙ୍କର ଅଭିନୟର ଯାଦୁ ଦେଖିବାକୁ ମିଳିଛି। ରୋଜ ଭ୍ୟାଲି ଚିଟଫଣ୍ଡ ମାମଲାରେ ଗିରଫ ହୋଇ ସେ ଜେଲ୍ ମଧ୍ୟ ଯାଇଥିଲେ। ରୋଜ ଭ୍ୟାଲି ଠକେଇ ମାମଲାରେ 2016ରେ ତାପସକୁ ସିବିଆଇ ଗିରଫ କରିଥିଲା। ଏହାପରେ ଭୁବନେଶ୍ୱର ସିବିଆଇ ଅଦାଲତରେ ତାଙ୍କୁ ହାଜର କରାଯାଇଥିଲା। ସିବିଆଇ ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ମଧ୍ୟ କରିଛି। ତାଙ୍କ ବିୟୋଗରେ ବିଭିନ୍ନ ମହଲାରେ ଶୋକର ଛାୟା ଖେଳିଯାଇଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ଦୁଃଖ ପ୍ରକାଶ କରିଛନ୍ତି। ମାଟ୍ରିକର ପ୍ରଥମ ଦିନ ପରୀକ୍ଷା ସରିଛି। କଡ଼ା ବନ୍ଦୋବସ୍ତ ସତ୍ତ୍ୱେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ସାରା ରାଜ୍ୟରେ ଗୁଜବ। ପରୀକ୍ଷା ଶେଷ ହେବାର କିଛି ସମୟ ପୂର୍ବରୁ ଏଭଳି ଅଭିଯୋଗ ହୋଇଥିଲା। ବଲାଙ୍ଗୀର କଣ୍ଟାବାଞ୍ଝି, କଳାହାଣ୍ଡିର ଧର୍ମଗଡ଼ରେ ପ୍ରଶ୍ନପତ୍ର ଲିକ୍କୁ ଗୁଜବ ବୋଲି କହିଛନ୍ତି ବୋର୍ଡ ସଭାପତି। ଧର୍ମଗଡ଼ରେ ପ୍ରଶ୍ନପତ୍ର ବାହାରେ ପଡ଼ିଥିବା କିଛି ଲୋକେ ଦେଖିଲା ପରେ ଏହା ମାଟ୍ରିକର ହୋଇଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ବିଭିନ୍ନ ସ୍କୁଲ ପରିଦର୍ଶନ ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଅଭିଯୋଗର ସତ୍ୟତା ଥିବାର ସମ୍ଭାବନା କମ୍ ରହିଛି। ସେପଟେ ଆମ ପ୍ରତିନିଧି ଭାଇରାଲ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ଥିବା କେତେକ ଶିକ୍ଷକଙ୍କୁ ଦେଖାଇଥିଲେ। ତେବେ କ୍ୟାମେରା ଆଗରେ କିଛି କହିନଥିଲେ ବି ଏହା ଆଜିର ପ୍ରଶ୍ନପତ୍ର ସହିତ ମେଳ ଖାଇନଥିବା ଶିକ୍ଷକମାନେ କହୁଛନ୍ତି।
ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 5,60,905 ଜଣ ଛାତ୍ରଛାତ୍ରୀ। ଏଥିପାଇଁ ମୋଟ 2888ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମ୍ବେଦନଶୀଳ 1000 ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଛାତ୍ରଛାତ୍ରୀମାନଙ୍କୁ ଯାଞ୍ଚ କରାଯାଇ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରାଯାଉଛି। କପି ରୋକିବା ଲାଗି ଶିକ୍ଷକମାନେ ଜୋରଦାର ଚେକିଂ କରିଛନ୍ତି। ସେହିପରି ବିଭିନ୍ନ ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ପରୀକ୍ଷା ବେଳେ କପି ରୋକିବାକୁ 113ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିରେ ଯୁକ୍ତ 2, ଯୁକ୍ତ 3 କଲେଜର ଅଧ୍ୟାପକମାନେ ରହିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରୁଛନ୍ତି। ପରୀକ୍ଷାର ସୁପରିଚାଳନା ନେଇ ନିରୀକ୍ଷଣ କରିଛନ୍ତି ମନ୍ତ୍ରୀ। ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ର। ଆଡମିଟ୍ କାର୍ଡ ନ ମିଳିବାରୁ ଦେଇପାରିଲେନି ପରୀକ୍ଷା। ଏଭଳି ଅଭିଯୋଗ ଆସିଛି ରାମଚଣ୍ଡୀ ଥାନା ବାବାବାଲି କପିଳେଶ୍ୱର ସ୍କୁଲରୁ। ଛାତ୍ର ସୌମ୍ୟରଞ୍ଜନ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ରାମଚଣ୍ଡୀ ଥାନାରେ ଅଭିଯୋଗ ଆଣିଛନ୍ତି। ସ୍କୁଲର 118 ଜଣଙ୍କ ମଧ୍ୟରୁ 111 ଜଣ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଉଥିବା ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। କିନ୍ତୁ ସୌମ୍ୟ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ତାଙ୍କୁ ଆଡମିଟ୍ କାର୍ଡ ମିଳିନଥିବାରୁ ସେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି। ଆରମ୍ଭ ହୋଇଯାଇଛି ଏ ବର୍ଷର ମାଟ୍ରିକ ପରୀକ୍ଷା। କେନ୍ଦୁଝର ଜିଲ୍ଲାର 472ଟି ଉଚ୍ଚ ବିଦ୍ୟାଳୟର 23,624 ଜଣ ପରୀକ୍ଷାର୍ଥୀ 224ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ପୂର୍ବବର୍ଷ ଅପେକ୍ଷା ଏ ବର୍ଷ ଜିଲ୍ଲାରେ 4ଟି ନୂତନ ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳୁ କଡ଼ା ସୁରକ୍ଷା ମଧ୍ୟରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚାଯାଇଥିଲା। ପ୍ରଶ୍ନପତ୍ର ପ୍ରଘଟ ନ ହେବାକୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର 57ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ପରୀକ୍ଷାର ପ୍ରଥମ ଦିନରେ ମାତୃଭାଷା ଥିବାରୁ ଛାତ୍ରଛାତ୍ରୀମାନେ ଭଲ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେମାନଙ୍କୁ ଘଣ୍ଟା ପିଛା 20 ମିନିଟ୍ ଅଧିକା ଦେବା ସହିତ ଜଣେ ଲେଖାଏଁ ରାଇଟରଙ୍କର ବ୍ୟବସ୍ଥା କରାଯାଇଛି। କୋରାପୁଟ ଜିଲ୍ଲାର 21ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ନଜରରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ଫୋନ୍ ମନା କରାଯାଇଛି। ଏମିତିକି ସେଣ୍ଟର ସୁପରିଟେଣ୍ଡେଣ୍ଟ ମଧ୍ୟ ଫୋନ୍ ବ୍ୟବହାର କରିପାରିବେ ନାହିଁ। ଜିଲ୍ଲାରେ 62ଟି କେନ୍ଦ୍ରରେ 273 ବିଦ୍ୟାଳୟର 13,097 ଜଣ ରେଗୁଲାର ଏବଂ 1638ଟି ଏକ୍ସ ରେଗୁଲାର ପିଲା ପରୀକ୍ଷା ଦେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର 120 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ମୋଟ 24,627 ପରୀକ୍ଷାର୍ଥୀ। ସେମାନଙ୍କ ମଧ୍ୟରୁ 23,560 ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। 1067 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। ଚଳିତ ପରୀକ୍ଷାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। 120ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ ମୋଟ 40ଟିରେ ସିସିଟିଭି ଲଗାଯାଇଛି। ପ୍ରଥମ ଦିନରେ ମାତୃଭାଷା ଥିବାରୁ ପିଲାଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଛି। ମାଟ୍ରିକ ପରୀକ୍ଷାରେ ସଂସ୍କାର ପାଇଁ ନିଆଯାଇଛି ଅନେକ ପଦକ୍ଷେପ। ପ୍ରଶ୍ନପତ୍ରରେ କୋଡିଂ ବ୍ୟବସ୍ଥା କରାଯାଇଛି। ଏସବୁ ସତ୍ତ୍ୱେ ପୁରୀ ଭୋଳାନାଥ ବିଦ୍ୟାପୀଠରେ ଦେଖିବାକୁ ମିଳିଥିଲା ବିନା କୋଡବାଲା ପ୍ରଶ୍ନପତ୍ର। ଶିକ୍ଷକଙ୍କ ନଜରକୁ ଏହା ଆସିବା ପରେ ପ୍ରଶ୍ନପତ୍ର ବଣ୍ଟାଯାଇ ନାହିଁ। ପ୍ରଶ୍ନପତ୍ର ପ୍ୟାକେଟରେ ଗୋଟିଏ ସବଜେକ୍ଟିଭ, ଗୋଟିଏ ଅବଜେକ୍ଟିଭ ରହିବା କଥା, ମାତ୍ର ସେଥିରେ ଦୁଇଟି ଯାକ ଅବଜେକ୍ଟିଭ ପ୍ରଶ୍ନପତ୍ର ଥିଲା। ଏଥିରେ କୋଡ୍ ନଥିଲା। ଏହା ଦେଖିବା ପରେ ଶିକ୍ଷକ ପ୍ରଶ୍ନପତ୍ର ବଣ୍ଟନ ଉପରେ ରୋକ ଲଗାଇଥିଲେ। ପରେ ପ୍ରଶ୍ନପତ୍ରକୁ ସିଲ୍ କରି ତାଲା ପକାଇ ଦିଆଯାଇଥିଲା। ତେବେ ପ୍ରଶ୍ନପତ୍ର ପ୍ୟାକିଂ ବେଳେ ଅତିରିକ୍ତ ପ୍ରଶ୍ନପତ୍ର ରହିଥାଇପାରେ ବୋଲି କହିଛନ୍ତି ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ। ଗଜପତି ଜିଲ୍ଲାରେ ପରୀକ୍ଷା ପରିଚାଳନା ହୋଇଛି। ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ମୋଟ 8590 ପରୀକ୍ଷାର୍ଥୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ 7479 ଜଣ ରେଗୁଲାର ହୋଇଥିବା ବେଳେ 772 ଜଣ ଏକ୍ସ ରେଗୁଲାର ଥିବା ଜଣାପଡ଼ିଛି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ଅଧୀନରେ 180 ଜଣ ନୂଆ, 134 ଜଣ ପୁରାତନ ଏବଂ ଯାହା ଜଣାପଡ଼ିଛି ଏକ୍ସ ରେଗୁଲାର ଜଣେ ମଧ୍ୟମରେ 4 ଜଣ ପରୀକ୍ଷା ଦେଉଛନ୍ତି। ମାଟ୍ରିକ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀକ୍ଷାର୍ଥୀଙ୍କର ସଫଳତା କାମନା କରିବା ସହିତ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପରୀକ୍ଷାର୍ଥୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ସେ ପରୀକ୍ଷାର୍ଥୀଙ୍କର ସଫଳତା କାମନା କରିଛନ୍ତି। କଳ୍ପନା ଦାସ ଓ ବବଲି ଦାସ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବିଧାୟକ ଅନୁପ ସାହ ଏବଂ ଡ୍ରାଇଭରଙ୍କୁ ଛତିଶଗଡ଼ ରାୟଗଡ଼ ଜିଲ୍ଲାର କୋର୍ଟରେ ହାଜର କରାଯାଇଛି। ଗତକାଲି ସେମାନଙ୍କୁ ରିମାଣ୍ଡ ନେବା ଲାଗି ଆବେଦନ କରିଥିଲା ପୋଲିସ, ମାତ୍ର କାଲି ତାହାର ଶୁଣାଣି ହୋଇପାରିନଥିବାରୁ ଆଜି ଶୁଣାଣି ହେଉଛି। ଅନୁପ ଏବଂ ତାଙ୍କର ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ଏକାଠି ବସାଇ ସାମ୍ନାସାମ୍ନି ଜେରା କରିବାକୁ ଯୋଜନା କରିଛି ଛତିଶଗଡ଼ ପୋଲିସ। ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଅନୁପ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ମାମଲାକୁ ଗୁରୁତର ଭାବରେ ଗ୍ରହଣ କରିଛି ରାୟଗଡ଼ ପୋଲିସ।
ଗତକାଲି ଘଟଣାର ତଦନ୍ତ ଲାଗି ଛତିଶଗଡ଼ ପୋଲିସ ଭୁବନେଶ୍ୱର ଆସିଥିଲା। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କାର୍ଯ୍ୟାଳୟରେ ପହଞ୍ଚି ତନାଘନା କରିଥିଲେ ତଦନ୍ତକାରୀ ଅଧିକାରୀ ରୂପେଶ ଶର୍ମା। କଟକରେ ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଉଚ୍ଛେଦ କାର୍ଯ୍ୟ ଆଜି ପାଇଁ ସରିଛି। ଆଜି ପିଡବ୍ଲ୍ୟୁଡି କଲୋନୀରେ ଥିବା ଦରଘା ଉଚ୍ଛେଦ କରାଯାଇଛି। ଉଚ୍ଛେଦ ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଉଚ୍ଛେଦକୁ ନେଇ ଚାପା ଉତ୍ତେଜନା ଲାଗି ରହିଥିଲା। ଉଚ୍ଛେଦ ବେଳେ ସେଭଳି କୌଣସି ଉତ୍ତେଜନା ଲାଗି ରହିଥିଲା। ପୂର୍ବରୁ ଜେସିବି ମେଡିକାଲର ନବନିର୍ମାଣ ଲାଗି ବିଭିନ୍ନ ଧର୍ମାନୁଷ୍ଠାନର ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ସାହାପୁର ଛକ ନିକଟରେ ଟ୍ରକ୍ ଧକ୍କା ଦେବାରୁ ବାଇକ୍ ଚାଳକଙ୍କ ମୃତ୍ୟୁ। ମୃତ ଯୁବକ ସ୍ଥାନୀୟ ଗୋଲପୁର ଗାଁର ଦେବେନ୍ଦ୍ର ସାହୁ। ଯୁବକ ଜଣକ ବାଇକ୍ ଯୋଗେ ଚରମ୍ପା ଯାଉଥିବା ବେଳେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା। ଏହାଦ୍ୱାରା ବାଇକ୍ ଚାଳକ ରାସ୍ତା ଉପରେ ଖସି ପଡ଼ିଥିଲେ ଏବଂ ତାଙ୍କ ଉପରେ ଟ୍ରକ୍ଟି ମାଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସ୍ଥାନୀୟ ଲୋକଙ୍କ ପକ୍ଷରୁ କିଛି ସମୟ ପାଇଁ ରାସ୍ତାରୋକ କରାଯାଇଥିଲା। ପୋଲିସ ବୁଝାସୁଝା କରିବା ପରେ ହଟିଛି ରାସ୍ତାରୋକ। ବରଗଡ଼ରେ ସିଟି ହସ୍ପିଟାଲରେ ତାତିଲେ ଲୋକେ। ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ହସ୍ପିଟାଲ ସ୍ଥାପନ ପାଇଁ ଦାବି କରିଛନ୍ତି ବରଗଡ଼ ଏକତା ମଞ୍ଚ ଏବଂ ଏନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଆଇନଜୀବୀ, ସହରର ବିଭିନ୍ନ ଅନୁଷ୍ଠାନ ସହିତ କଂଗ୍ରେସ, ବିଜେପି ଦଳର କର୍ମକର୍ତ୍ତା। ଗତ ଜାନୁଆରୀ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉଦ୍ଘାଟନ କରିଛନ୍ତି। ଏହାପରେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସମସ୍ତ ସାମଗ୍ରୀ ଉପକରଣ ନୂତନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଫଳରେ ପୁରୁଣା ଡାକ୍ତରଖାନା ଠପ୍ ହୋଇପଡ଼ିଛି ରୋଗୀ ସେବା। ତେବେ ଜନତାଙ୍କର ଆନ୍ଦୋଳନରେ ମୁଣ୍ଡ ନୁଆଇ ପୁରୁଣା ହସ୍ପିଟାଲରେ ସିଟି ହସ୍ପିଟାଲ ଖୋଲାଯିବ ବୋଲି ଘୋଷଣା କରିଥିଲେ ସରକାର। ତେବେ ଏନେଇ ନୋଟିଫିକେସନ ଜାରି ହୋଇନଥିବାରୁ ପୁରୁଣା ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ। ସେପଟେ ପୁରୁଣା ହସ୍ପିଟାଲରେ ସିଟି ହସ୍ପିଟାଲ ଖୋଲିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ନୋଟିଫିକେସନ କିମ୍ବା ଚିଠି ମିଳିନାହିଁ ବୋଲି ବରଗଡ଼ ସିଡିଏମ୍ଓ କହିଛନ୍ତି। ଚାଲିଛି ସାଉଥକୋର ବିଦ୍ୟୁତ କାଟ ଅଭିଯାନ। ବ୍ରହ୍ମପୁରରେ ଗତ 3 ଦିନ ମଧ୍ୟରେ ବିଦ୍ୟୁତ କାଟ ଜାରି ରଖିଛି ସାଉଥକୋ। ଉପଭୋକ୍ତାଙ୍କଠାରୁ 5 କୋଟିରୁ ଅଧିକ ଟଙ୍କା ଜରିମାନା ଆଦାୟ କରିପାରିଛି। 10,000ରୁ ଅଧିକ ଲୋକଙ୍କର ବିଦ୍ୟୁତ କାଟ କରାଯାଇଛି। ଧୀରେ ଧୀରେ ଲୋକେ ନିଜ ଆଡୁ ବକେୟା ଟଙ୍କା ଦେଉଥିବା ଦେଖିବାକୁ ମିଳୁଛି। ଆଜି ଚତୁର୍ଥ ଦିନରେ ମଧ୍ୟ ସାଉଥକୋ ତାର ଅଭିଯାନ ଜାରି ରଖିଛି। ସବୁ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଆବାସ ଯୋଜନା ଜରିଆରେ ସହାୟତା ଯୋଗାଇ ଦେଇଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଅନେକ ସମୟରେ ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ଗଜପତି ରାମଗିରି ପଞ୍ଚାୟତରୁ। 3 ଦିନ ହେଲା ଏନେଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଲୋକେ। ତ୍ରୁଟି ସଂଶୋଧନ କରି ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ପଞ୍ଚାୟତ ବାସିନ୍ଦା ଚେତାବନୀ ଦେଇଛନ୍ତି। ଏନେଇ ଜିଲ୍ଲା ପଞ୍ଚାୟତ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ପରେ ନିଆଯିବ ପଦକ୍ଷେପ। ଅଭାବନୀୟ ଘଟଣା, ଅଟୋରେ ଖସି 5 ବର୍ଷର ଛାତ୍ର ମୃତ। ଘଟଣା ଘଟିଛି ଗଞ୍ଜାମ ଦିଗପହଣ୍ଡି ଥାନା ତିଳେଶ୍ୱର ନିକଟରେ। ଆଜି ସକାଳେ ଏକ ଅଟୋରେ ପିଲାମାନେ ସ୍ଥାନୀୟ ଶିଶୁ ମନ୍ଦିରକୁ ଯାଉଥିବା ବେଳେ 5 ବର୍ଷର ଛାତ୍ର ଅଜୟ ପ୍ରଧାନ ଅଟୋରୁ ଖସି ପଡ଼ିଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଅଟୋ ଡ୍ରାଇଭର ହଠାତ୍ ବ୍ରେକ୍ ମାରିଦେବାରୁ ଏ ଦୁର୍ଘଟଣା ଘଟିଛି। ବାରମ୍ବାର ସଚେତନତା ସତ୍ତ୍ୱେ ଏଭଳି ଘଟଣା ଘଟି ଚାଲିଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ନୂଆ ଗାଇଡଲାଇନ୍ ଥିବା ସତ୍ତ୍ୱେ ବିଭିନ୍ନ କ୍ଷେତ୍ରରେ ଏହା ପାଳନ କରାଯାଉନାହିଁ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି ଖେମୁଣ୍ଡି ଖୋଲ ଘାଟିରେ ପୁଣି ଦୁର୍ଘଟଣା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ ଯାତ୍ରୀ। ଆର୍ ଉଦୟଗିରିରୁ ବ୍ରହ୍ମପୁର ଯାଉଥିବା ସମୟରେ ବିକ୍ରାନ୍ତ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘାଟି କଡ଼ରେ ଥିବା ଏକ ଗାର୍ଡୱାଲ ଉପରେ ଗାଡ଼ି ଚଢ଼ି ଯାଇଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଥିଲା ବସ୍ଟି। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାସ୍ତାରେ ବାରମ୍ବାର ବସ୍ ଦୁର୍ଘଟଣା ହେଉଥିବା ସତ୍ତ୍ୱେ ଚେତୁନାହାନ୍ତି ବସ୍ ଚାଳକ। ସଡ଼କ ଦୁର୍ଘଟଣାରେ ଦମ୍ପତିଙ୍କର ମୃତ୍ୟୁ। ବୌଦ୍ଧ ଜିଲ୍ଲା ମଥୁରା ପଞ୍ଚାୟତର ଚମ୍ପାପୁର ଛକ ନିକଟରେ ଅଟୋକୁ ବସ୍ ଧକ୍କା ଦେଇଥିବାରୁ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ମୃତକ ବୌଦ୍ଧ ବ୍ଲକ ବଲସିଂହା ଗାଁର ତ୍ରୈଲୋକ୍ୟ ପ୍ରଧାନ ଏବଂ ପତ୍ନୀ ସୁରଙ୍ଗିନୀ ପ୍ରଧାନ। ଉଭୟ ହରଭଙ୍ଗା ବ୍ଲକର ରାଜିଙ୍ଗ ଗାଁରୁ ଏକ ବାହାଘରରେ ଯୋଗଦେଇ ଅଟୋ ଯୋଗେ ଘରକୁ ଫେରୁଥିଲେ। ଚରମ୍ପା ଛକ ନିକଟରେ ବୌଦ୍ଧ ପଟୁ ଯାଉଥିବା ଏକ ସରକାରୀ ବସ୍ ଅଟୋକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ଅଟୋ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଭଦ୍ରକ ଭଣ୍ଡାରୀ ପୋଖରୀ NH 16 Neulia ଛକ ନିକଟରେ ଦୁର୍ଘଟଣା। ରାସ୍ତାକରକୁ ବସ୍ ଖସିଯିବାରୁ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବସ୍ରେ 45 ଯାତ୍ରୀ ଥିଲେ। ବାଲେଶ୍ୱରରୁ ଢେଙ୍କାନାଳ ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଣା ସରିଛି ଟାର୍ଗେଟ ଠାରୁ ଅଧିକ ଧାନ। ଖରିଫ ଋତୁରେ ସରକାରୀ ଟାର୍ଗେଟ ଠାରୁ ଅଧିକ ଧାନ କିଣା ସରିଥିବା ବିଧାନସଭାରେ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଫେବୃଆରୀ 13 ସୁଦ୍ଧା ଧାନ କିଣାଯାଇଛି।
43 ଲକ୍ଷ ଟନ୍ ଏଫ୍ଏକ୍ୟୁ ମାନର। ଚାଷୀଙ୍କ ଟୋକନ ଅବଧି ସରିବା ପରେ ବି 7 ଦିନ ଅବଧି ବଢ଼ାଇ ଦିଆଯାଇଛି। ସେହିପରି ଅଖା ପାଇଁ ବ୍ୟାଙ୍କ ନୁହେଁ, ସମବାୟ ସମିତି ଦେବ ଟଙ୍କା ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଟୋକନ ବ୍ୟବସ୍ଥା ଯୋଗୁଁ ଅଧିକ ଚାଷୀ ଯୋଡ଼ି ହୋଇଥିବା ସେ କହିଛନ୍ତି। ଆହୁରି ମାସେ ଯାଏଁ ଜାରି ରହିବ ଚାଷୀଙ୍କର ଟୋକନ ବ୍ୟବସ୍ଥା। ତେବେ ଟୋକନ ବ୍ୟବସ୍ଥାରେ ଯୋଡ଼ି ହୋଇଛନ୍ତି 8,13,736 ଚାଷୀ। ଗତବର୍ଷ 7,77,000 ଚାଷୀ ବିନା ଟୋକନରେ ଧାନ ବିକ୍ରି କରିଥିଲେ ବୋଲି ବିଧାନସଭାରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଧାନସଭାରେ ଉଠିଲା ଟୋକନ ପ୍ରସଙ୍ଗ। ପ୍ରଶ୍ନକାଳ ଓ ଶୂନ୍ୟକାଳରେ ଉଠିଛି ଟୋକନ ପ୍ରସଙ୍ଗ। ବିରୋଧୀ ଆଉ ଶାସକ ଦଳର ଉଦ୍ବେଗ ପରେ ମନ୍ତ୍ରୀଙ୍କୁ ବାଚସ୍ପତି ରୁଲିଂ ଦେଇଛନ୍ତି। ଜିଲ୍ଲାରେ ଅଫିସର ଏବଂ ବିଧାୟକଙ୍କ ସହିତ ଏନେଇ ମନ୍ତ୍ରୀ ଆଲୋଚନା କରନ୍ତୁ ବୋଲି କହିଛନ୍ତି ବାଚସ୍ପତି। ସେହିପରି ଆଲୋଚନା ପରେ ବିଧାନସଭାରେ ରିପୋର୍ଟ ଦେବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭିଙ୍କୁ ଦୁଇଟି ପ୍ରସଙ୍ଗରେ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ପ୍ରଧାନମନ୍ତ୍ରୀ ଜନବିକାଶ କାର୍ଯ୍ୟକ୍ରମ ଯୋଜନାରେ ଭଦ୍ରକରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟକୁ ପ୍ରସ୍ତାବ ଦେବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାର ମେଡିକାଲ କଲେଜ ପ୍ରକଳ୍ପ ପାଇଁ ମୂଳଧନର 60% ଅର୍ଥ ଯୋଗାଇ ଦେବେ ଏବଂ ରାଜ୍ୟ ସରକାର ମାନବ ସମ୍ବଳ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚର ଦାୟିତ୍ୱ ନେବେ ବୋଲି ସେ ପତ୍ରରେ ଉଲ୍ଲେଖ କରିଛନ୍ତି। ସେହିପରି ଅନ୍ୟ ଏକ ପୃଥକ ପତ୍ରରେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ନକଭିଙ୍କୁ ଭୁବନେଶ୍ୱର ସ୍କୁଲ ଏବଂ କଲେଜରେ ପାଠ ପଢୁଥିବା ସଂଖ୍ୟାଲଘୁ ଛାତ୍ରୀଙ୍କ ପାଇଁ ଏକ ଛାତ୍ରାବାସ ନିର୍ମାଣ କରିବାକୁ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ରାଜଧାନୀ ତଥା ପ୍ରମୁଖ ସହରରେ ପିଏମ୍ଜେଭିକେ ଯୋଜନାରେ ଉକ୍ତ ସୁବିଧା ଯୋଗାଇ ଦେବାକୁ ଶ୍ରୀ ପ୍ରଧାନ ଅନୁରୋଧ କରିଛନ୍ତି। ଏହି ସୁବିଧା ଯୋଗାଇ ଦିଆଗଲେ ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା, ମହିଳା ସଶକ୍ତିକରଣ ଭଳି ପ୍ରମୁଖ କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼ ହୋଇପାରିବ ବୋଲି ଶ୍ରୀ ପ୍ରଧାନ ଉଲ୍ଲେଖ କରିଛନ୍ତି। କଳିଙ୍ଗ ଷ୍ଟାଡିୟମ ପାଇଁ ଖୁସିର ଖବର। ଚଳିତ ବର୍ଷ ଭାରତରେ ହେବାକୁ ଥିବା ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ପାଇଁ ଭେନ୍ୟୁ ଘୋଷଣା କରାଯାଇଛି। ବିଶ୍ୱକପ୍ ପାଇଁ 5ଟି ଭେନ୍ୟୁକୁ ଚୂଡ଼ାନ୍ତ କରାଯାଇଛି, ଯେଉଁଥିରେ ଭୁବନେଶ୍ୱରକୁ ସାମିଲ କରାଯାଇଛି। ଭୁବନେଶ୍ୱର ବ୍ୟତୀତ ବିଶ୍ୱକପ୍ ମ୍ୟାଚ୍ ନଭି ମୁମ୍ବାଇ, ଗୌହାଟୀ, କୋଲକାତା, ଅହମ୍ମଦାବାଦରେ ଖେଳାଯିବ। ଚଳିତ ବର୍ଷ ନଭେମ୍ବର 21 ତାରିଖରେ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ର ଫାଇନାଲ ନଭି ମୁମ୍ବାଇରେ ଅନୁଷ୍ଠିତ ହେବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଲିଗ୍ ମ୍ୟାଚ୍ ବ୍ୟତୀତ ନକ୍ଆଉଟ୍ ମ୍ୟାଚ୍ ଖେଳାଯିବ। ଲିଗ୍ ପର୍ଯ୍ୟାୟର 6ଟି ମ୍ୟାଚ୍, ଗୋଟିଏ କ୍ୱାର୍ଟର ଫାଇନାଲ, ଗୋଟିଏ ସେମିଫାଇନାଲ ମୁକାବିଲା କଳିଙ୍ଗ ଷ୍ଟାଡିୟମରେ ହେବ। କଳିଙ୍ଗରେ 6ଟି ଯାକ ଲିଗ୍ ମ୍ୟାଚ୍ ମଧ୍ୟରୁ ନଭେମ୍ବର 2ରେ 2ଟି, ନଭେମ୍ବର 5ରେ 2ଟି, ନଭେମ୍ବର 8ରେ 2ଟି ମ୍ୟାଚ୍ ଖେଳାଯିବ। ନଭେମ୍ବର 12 ତାରିଖରେ କ୍ୱାର୍ଟର ଫାଇନାଲ ଓ 17 ତାରିଖରେ ସେମିଫାଇନାଲ ମ୍ୟାଚ୍ ମଧ୍ୟ କଳିଙ୍ଗରେ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟର ଲିଗ୍ ମ୍ୟାଚ୍ ଭୁବନେଶ୍ୱରରେ କରାଯିବ। ତେବେ ନଭେମ୍ବର 2 ଏବଂ ଯାହା ଜଣାପଡ଼ିଛି 9 ତାରିଖ ପର୍ଯ୍ୟନ୍ତ 5ଟି ଯାକ ଭେନ୍ୟୁରେ ଏହା ଆୟୋଜନ କରାଯିବ। ଏହାପରେ ନଭେମ୍ବର 12, 13ରେ କ୍ୱାର୍ଟର, 17 ତାରିଖରେ ସେମିଫାଇନାଲ, 21 ତାରିଖରେ ତୃତୀୟ ସ୍ଥାନ ଏବଂ ଫାଇନାଲ ମ୍ୟାଚ୍ ଖେଳାଯିବ। ଜାଲରେ ପଡ଼ିଲା ତିମି ମାଛ। ଗଞ୍ଜାମ ଗୋପାଳପୁର ସମୁଦ୍ରରୁ ତିମି ମାଛ ଉଦ୍ଧାର ହୋଇଛି। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିଲା ତିମି ମାଛ। ଧରାପଡ଼ିବା ପରେ ପୁଣି ତିମିକୁ ସମୁଦ୍ରକୁ ଛାଡ଼ି ଦେଇଛନ୍ତି ମତ୍ସ୍ୟଜୀବୀ। ଜାଗର ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 20 ତାରିଖ ସୁଦ୍ଧା ସମସ୍ତ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ ବିଏମ୍ସି କମିଶନର, ଅତିରିକ୍ତ କମିଶନର, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମନ୍ଦିର ବୁଲି ଦେଖିବା ସହିତ ପ୍ରସ୍ତୁତି କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ତେବେ 80% କାମ ଶେଷ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେପଟେ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପରେ ଭକ୍ତମାନେ ଏବେ ସହଜରେ ଦର୍ଶନ କରିପାରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଭଜନ ମଣ୍ଡପ ସ୍ଥାନରେ ଅସ୍ଥାୟୀ ଷ୍ଟେଜ୍ କରାଯାଇଛି। ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ନେଇ ସେବାୟତଙ୍କ ସହିତ ଆଲୋଚନା ହୋଇଛି। ଯାଜପୁରରେ କୁକୁଡ଼ା ମଡ଼କ। ବାର୍ଡ ଫ୍ଲୁ ଆଶଙ୍କାରେ ଭୟଭୀତ କୁକୁଡ଼ା ଚାଷୀ। ଯାଜପୁର ସଦର ମହକୁମା ଅମ୍ବିକାଇ ଅଞ୍ଚଳରେ କିଛିଦିନ ଧରି କୁକୁଡ଼ା ମଡ଼କ ଜାରି ରହିଛି। କୁକୁଡ଼ା ମରକର କୌଣସି କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ବାର୍ଡ ଫ୍ଲୁ ଯୋଗୁଁ କୁକୁଡ଼ାମାନେ ପ୍ରାଣ ହରାଉଥିବା ସନ୍ଦେହ କରାଯାଉଛି। ଜିଲ୍ଲା ସଦର ମହକୁମାର ପ୍ରାଣୀ ବିହନ ଚିକିତ୍ସାଳୟର ଉପନିର୍ଦ୍ଦେଶକ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମଲା କୁକୁଡ଼ାଙ୍କର ନମୁନା ପରୀକ୍ଷଣ ପାଇଁ କଟକ ଫୁଲନଖରା ସ୍ଥିତ ଆନିମାଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ପଠାଯାଇଛି। ରିପୋର୍ଟ ଆସିବା ପରେ କୁକୁଡ଼ା ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଉପନିର୍ଦ୍ଦେଶକ କହିଛନ୍ତି। ରାୟଗଡ଼ା ଜିଲ୍ଲା ପରିଷଦ ସଭାପତି ଉପନିର୍ବାଚନରେ ଅନୁପସ୍ଥିତ ରହିବେ ବିଜେପିର 4 ଜିଲ୍ଲା ପରିଷଦ ସଭ୍ୟ। ଏଥିପାଇଁ ଦଳ ପକ୍ଷରୁ ଜାରି ରହିଛି ହ୍ୱିପ୍। ଏ ସମ୍ପର୍କରେ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖପାତ୍ର ସୁଦୀପ୍ତ ରାୟ।
ପେଟ୍ରୋଲ ଡିଜେଲ ଭଳି ଏବେ ପ୍ରତିଦିନ ନିର୍ଦ୍ଧାରଣ ହେବ ଅଣ୍ଡା ଦର। ଖାଉଟିଙ୍କର ଚାହିଦାକୁ ଆଖି ଆଗରେ ରଖି ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟି ଦର ନିର୍ଦ୍ଧାରଣ କରିବେ। ପୂର୍ବରୁ ବିଜୟୱାଡ଼ା ଜୋନ୍ ଦ୍ୱାରା ଧାର୍ଯ୍ୟ ମୂଲ୍ୟ ଆଧାରରେ ଅଣ୍ଡା ଦର ନିୟନ୍ତ୍ରଣ ହେଉଥିଲା, କିନ୍ତୁ ଏବେ ବ୍ରହ୍ମପୁର ଓଡ଼ିଶା ଜୋନ୍ ଆଧାରରେ ପ୍ରତିଦିନ ଅଣ୍ଡା ଦର ନିର୍ଦ୍ଧାରଣ ହେବ ବୋଲି କହିଛି All Odisha Layer Farmers Association। ରାଜ୍ୟରେ ଏବେ ଦିନକୁ 65 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିବା ବେଳେ ଆବଶ୍ୟକତା ରହିଛି 95 ଲକ୍ଷ ଅଣ୍ଡା। ତେଣୁ ବାକି ଅଣ୍ଡା ପାଇଁ ରାଜ୍ୟ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଛି। କୁକୁଡ଼ା ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଅଣ୍ଡା ଉତ୍ପାଦନ ଦର 40% କମିଛି। ଫଳରେ କୁକୁଡ଼ା ଚାଷୀ କ୍ଷତି ସହୁଛନ୍ତି ବୋଲି ସଂଘ କହିଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।